Jay Jagannath friends, welcome to GK Mania. GK ମାନିଆର set 3 ସେସନରେ ଦେଖିବା କିଛି important questions based on Gandhiji, ଗାନ୍ଧିଜୀଙ୍କ history, ତାଙ୍କ ସହିତ ରିଲେଟେଡ୍ କିଛି ଇନସିଡେଣ୍ଟ, ସେ ବିଷୟରେ ଜାଣିବା, କିଛି ଇମ୍ପୋର୍ଟାଣ୍ଟ ଥିଙ୍ଗ, ଓକେ, ଯେଉଁଟାକି ଆପଣଙ୍କର ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ସରେ କ୍ୱେଶ୍ଚିନ୍ସ ଆସେ। ସୋ ଆରମ୍ଭ କରିବା। First question, when was Gandhiji born? Gandhiji କେବେ ଜନ୍ମଗ୍ରହଣ କରିଥିଲେ? That was on 2nd October 1869, okay. Porbandar ଗୁଜରାଟରେ ଜନ୍ମଗ୍ରହଣ କରିଥିଲେ, ଓକେ, 2nd October 1869ରେ। When did he go to South Africa? South Africa କେବେ ଯାଇଥିଲେ? ଏପ୍ରିଲ 1893ରେ। Where he was thrown out? କେଉଁ ଷ୍ଟେସନରେ ତାଙ୍କୁ ଫୋପଡ଼ା ଦିଆଯାଇଥିଲା? ଯେଉଁ ସେ ବ୍ଲାକ୍ ଲୋକ ବୋଲି ତାଙ୍କୁ ଇଂରେଜମାନେ ବାହାର କରିଦେଇଥିଲେ, ଫୋପାଡ଼ି ଦେଇଥିଲେ, ସେ ଷ୍ଟେସନ ନାଁ କ'ଣ ସାଉଥ ଆଫ୍ରିକାର? ସେଟା ହେଉଛି ପିଟରମାରିଜବର୍ଗ, ଓକେ। 1893, 1893ରେ ତାଙ୍କୁ ଫୋପାଡ଼ି ଦେଇଥିଲେ। Where did he found Natal Indian Congress? South ଆଫ୍ରିକାରେ ସେ ଅର୍ଗାନାଇଜେସନ୍ କ୍ରିଏଟ୍ କରିଥିଲେ, ତା ନାଁ କ'ଣ? ନାତାଲ ଇଣ୍ଡିଆନ୍ କଂଗ୍ରେସ। ସାଉଥ ଆଫ୍ରିକାର ଗୋଟେ ନ୍ୟୁଜ୍ ପେପର ସେ ପବ୍ଲିଶ କରିଥିଲେ। Which newspaper he publish in South Africa? That was Indian Opinion, okay, Indian Opinion. Which firm he form in Durban? Durban ସେ ସାଉଥ ଆଫ୍ରିକାର ସେ କେଉଁ ଫାର୍ମ କ୍ରିଏଟ୍ କରିଥିଲେ? ସେଟା ହେଉଛି Phoenix Farm, very very important, okay. Phoenix Farm ସେ ଫର୍ମେସନ୍ କରିଥିଲେ କେଉଁଠି? ଡରବାନରେ। When did he form Sabarmati Ashram? Okay, Sabarmati ଆଶ୍ରମ ସେ କେବେ ଆଉ କେଉଁଠି କରିଥିଲେ? 1917, ଅହମ୍ମଦାବାଦ, ଓକେ। ଯେତେବେଳେ ସେ ଇଣ୍ଡିଆକୁ ଆସିଲେ 1915 ଜାନୁଆରୀ 9ରେ, ଓକେ, ଆସିଲେ ଇଣ୍ଡିଆକୁ, ତେବେ ତାପରେ ସେ ଅହମ୍ମଦାବାଦରେ ସାବରମତୀ ଆଶ୍ରମ କ'ଣ କରିଥିଲେ? ଫର୍ମ କରିଥିଲେ 1917ରେ। ଓକେ, ସୋ ଯେତେବେଳେ ସେ ଭାରତକୁ ଆସିଲେ ଫାର୍ଷ୍ଟ ଟାଇମ୍, ଏଟା କ୍ୱେଶ୍ଚିନ୍ ଲେଖିନି, 1915ରେ ଆସିଲେ ଜାନୁଆରୀ 9ରେ। ସୋ ସେ ଜାନୁଆରୀ 9କୁ ସେଇଥିପାଇଁ ଆମର କ'ଣ NRI day ହିସାବରେ ପାଳନ କରାଯାଏ, ଓକେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଯେ NRI day କେବେ ପାଳନ କରାଯାଏ ନା ଜାନୁଆରୀ 9ରେ। କ'ଣ ପାଇଁ ନା ଏହି କାରଣରୁ, ଯେହେତୁ ଗାନ୍ଧିଜୀ 21 ବର୍ଷ ପରେ ସାଉଥ ଆଫ୍ରିକାରୁ ଇଣ୍ଡିଆକୁ ଆସିଥିଲେ, ଓକେ, ଜାନୁଆରୀ 9ରେ। Very very important questions. So next ହେଉଛି, when did start Champaran Satyagraha? Champaran Satyagraha କେବେ ଆରମ୍ଭ କରିଥିଲେ? 1917। ଚମ୍ପାରନ କେଉଁଠି ନା ବିହାରରେ ଅଛି, ଓକେ। ସାବରମତୀ ଆଶ୍ରମ କରିଥିଲେ 1917, ତାପରେ ସେ କ'ଣ ଚମ୍ପାରନ ସତ୍ୟାଗ୍ରହ ଆରମ୍ଭ କରିଥିଲେ, okay. When did Gandhiji first use hunger strike? Okay, hunger strike କେବେ? ସେ ତାଙ୍କ ଜୀବନରେ ବହୁତ ଥର ହଙ୍ଗର ଷ୍ଟ୍ରାଇକ୍ କରିଛନ୍ତି, ତାଙ୍କର ବେଷ୍ଟ ୱିପନ୍ ଥିଲା hunger strike. So first time କେବେ ୟୁଜ୍ କରିଥିଲେ ନା ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍। ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ତାଙ୍କ ଲେବରର୍ସଙ୍କ ପାଇଁ ସେ ଷ୍ଟ୍ରାଇକ୍ କରିଥିଲେ, hunger strike, March 1918, okay, over plague bonus. Plague ବୋନସ୍କୁ ନେଇକରି ସେ ହଙ୍ଗର ଷ୍ଟ୍ରାଇକ୍ କରିଥିଲେ 1918 ମସିହାରେ, okay, very very important hunger strike. When did he start Kheda Satyagraha? Kheda Satyagraha 1918। When did he start Khilafat Movement? Okay, Khilafat Movement ସେ କେବେ ଷ୍ଟାର୍ଟ କରିଥିଲେ? 1919ରେ, 1919ରେ ସେ ଖିଲାଫତ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ, Khilafat Movement, okay, 1919। What was the first mass based political movement of Gandhiji? ଗାନ୍ଧିଜୀଙ୍କର ଯେତେବେଳେ ପଲିଟିକାଲ ମାସ୍କୁ ନେଇକି ପ୍ରଥମେ କେଉଁ ମୁଭମେଣ୍ଟଟା ଫାଷ୍ଟ ଆରମ୍ଭ କରିଥିଲେ? ସେଟା ହେଉଛି ନନ୍ କୋଅପରେସନ୍ ମୁଭମେଣ୍ଟ 1920। 1920ରେ ଯେତେବେଳେ ନନ୍ କୋଅପରେସନ୍ ମୁଭମେଣ୍ଟ ଆରମ୍ଭ କରିଥିଲେ, ସେଟା ହେଉଥିଲା ମାସ୍ ବେସ୍ଡ, ଓକେ, ଲୋକମାନଙ୍କୁ ନେଇକି ଏକତ୍ରିତ କରିକି ନନ୍ କୋଅପରେସନ୍ ମୁଭମେଣ୍ଟ ଆରମ୍ଭ କରିଥିଲେ, okay. Gandhiji called off non cooperation movement due to? Gandhi ଏଇ ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟ ଚାଲିଥିଲା ଯେ ଆମେ ସବୁ ବିଦେଶୀ ଜିନିଷକୁ ପରିତ୍ୟାଗ କରିବା, ତ କ'ଣ ପାଇଁ ବନ୍ଦ ହେଇଥିଲା ନା ଚୌରି ଚୌରା ଇନସିଡେଣ୍ଟ 1922ରେ ଯେଉଁ ପୋଲିସ ଷ୍ଟେସନକୁ ଜାଳି ଦେଇଥିଲେ ଲୋକମାନେ, ସେଥିପାଇଁ ସେ ବନ୍ଦ କରିଦେଇଥିଲେ, okay. Gandhiji called off, cancel କରିଥିଲେ non cooperation movement, okay, 1922 due to Chauri Chaura incident. To which act Gandhiji called a black act? Black act କାହାକୁ କହୁଥିଲେ ନା ରାଓଲାତ ଆକ୍ଟ 1919 ଯେଉଁ ହେଇଥିଲା, ତାକୁ ସେ କେଉଁ ହିସାବରେ ନାମ ଦେଇଥିଲେ ନା ଗୋଟେ ବ୍ଲାକ୍ ଆକ୍ଟ ବୋଲି କହୁଥିଲେ, okay, Rowlatt Act 1919। Which title Gandhiji renounced for Jallianwala Bagh massacre? Jallianwala Bagh massacre ଯେଉଁ ହେଇଥିଲା ଏପ୍ରିଲ 13 1919ରେ, ତ ତା ପାଇଁ ତାକୁ ଯେଉଁ ମିଳିଥିଲା ଯେଉଁ ଟାଇଟେଲ୍, ଗାନ୍ଧିଜୀ ତାକୁ ତ୍ୟାଗ କରିଥିଲେ, ସେଇଟା ହେଲା କେସରୀ ଇ ହିନ୍ଦ, କେସରୀ ଇ ହିନ୍ଦ, very very important. When did Gandhiji attend second round table conference? ତିନିଟା ରାଉଣ୍ଡ ଟେବୁଲ୍ ବୈଠକ ହେଇଥିଲା, 30, 31, ଓକେ, 32। ସୋ ଗାନ୍ଧିଜୀ ଯାଇଥିଲେ 31, 1931, second round table conference ଯାଇଥିଲେ। ସୋ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, in which ship Gandhi went to attend second round table conference? ସେ କେଉଁ ସିପ୍ରେ ଯାଇଥିଲେ? ଯେଉଁ ଇଂଲଣ୍ଡ ଯାଇଥିଲେ ସେ ଆଟେଣ୍ଡ କରିବାକୁ 1931ରେ ସେକେଣ୍ଡ ରାଉଣ୍ଡ ଟେବୁଲ୍, କେଉଁ ସିପ୍? ସେ ସିପ୍ ନାଁ ହେଉଛି SS Rajputana, very very important, SS Rajputana.
When did Gandhi Irwin Pact sign? ସେଇଠିକି ଯାଇଥିଲେ ସେକେଣ୍ଡ ରାଉଣ୍ଡ ଟେବୁଲ, ସେଇଠି ତାଙ୍କର କ'ଣ ହେଇଥିଲା ନା ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ସାଇନ୍ ହେଇଥିଲା 1931ରେ। What did Gandhiji describe to Cripps Mission? Cripps ମିଶନକୁ କ'ଣ ହିସାବରେ ଡେସ୍କ୍ରାଇବ୍ କରିଥିଲେ? A post dated cheque, a post dated cheque, okay. ଯେମିତି ରାଉଲାଟ ଆକ୍ଟକୁ ସେ କହିଥିଲେ ଗୋଟେ ବ୍ଲାକ୍ ଆକ୍ଟ, ସେମିତି କ୍ରିପ୍ସ ମିଶନକୁ କହିଥିଲେ କ'ଣ? A post dated cheque. Gandhiji gave slogan at Quit India Movement. କ'ଣ ସେ ସ୍ଲୋଗାନ ଦେଇଥିଲେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ, ଯେଉଁଟାକି ବହୁତ ଫେମସ୍, ଯେଉଁଟା ହେଲା "Do or die"? Okay, Quit India Movement ଯେଉଁଟାକି 1942ରେ ଆରମ୍ଭ ହୋଇଥିଲା, ଯାହାକୁ କୁହାଯାଏ ଲିଡରଲେସ୍, କାରଣ ସମସ୍ତଙ୍କୁ ଆରେଷ୍ଟ କରିଯାଇଥିଲା। ଲିଡରଲେସ୍, ଓକେ, ଲିଡରଲେସ୍ ମୁଭମେଣ୍ଟ ତାକୁ କୁହାଯାଉଥିଲା 1942ରେ ଯେଉଁ ହେଇଥିଲା Quit India Movement, okay, leaderless, remember. When was Gandhiji his first public speech? Public speech କେତେବେଳେ ଫାଷ୍ଟ ଦେଇଥିଲେ? 1917 ବାରାଣସୀରେ ସେ ତାଙ୍କର ଫାଷ୍ଟ ପବ୍ଲିକ ସ୍ପିଚ୍ ଦେଇଥିଲେ, okay. When did Gandhiji become first INC president? ସେ ତ ଥରେ ହିଁ ମାତ୍ର ହେଇଛନ୍ତି ଆଇଏନ୍ସିର ପ୍ରେସିଡେଣ୍ଟ, ଓକେ। 1924ରେ ବେଲାଗାମ ସେସନରେ ସେ କ'ଣ ହେଇଥିଲେ ନା ଆଇଏନ୍ସିର ପ୍ରେସିଡେଣ୍ଟ ହେଇଥିଲେ। ଆଇଏନ୍ସି କେବେ ଫର୍ମେସନ୍ ହେଇଥିଲା? 1885, ଓକେ, 1885 ଲର୍ଡ଼ ଡଫରିନଙ୍କ ଟାଇମ୍ରେ ହେଇଥିଲା, okay. W C Banerjee first INC president. Who gave Gandhiji Father of Nation title? ତାଙ୍କୁ ଫାଦର ଅଫ୍ ନେସନ୍ ଟାଇଟଲ୍ କିଏ ଦେଇଥିଲେ ନା ସୁଭାଷ ଚନ୍ଦ୍ର ବୋଷ, ଓକେ। ସୁଭାଷ ଚନ୍ଦ୍ର ବୋଷ ଗାନ୍ଧିଜୀଙ୍କ ଭିତରେ ବହୁତ ଭଲ ରିଲେସନ୍ ଅଛି। ଯେଉଁ କଣ୍ଟ୍ରୋଭର୍ସି ଅଛି କି ନାହିଁ ସେମାନଙ୍କ ଭିତରେ ରିଲେସନ୍ ଭଲ ନାହିଁ, ସେମିତି ନାହିଁ। ଦୁଇ ଜଣଙ୍କ ଭିତରେ ବହୁତ ଭଲ ରିଲେସନ୍ ଥିଲା। ଦୁଇ ଜଣଙ୍କର ଆଇଡ଼ିଓଲୋଜି ଡିଫରେନ୍ସ ଥିଲା, ଓକେ। ଆଙ୍କର ଆଇଡ଼ିଓଲୋଜି, ମହାତ୍ମା ଗାନ୍ଧୀଙ୍କର ଆଇଡ଼ିଓଲୋଜି ଅଲଗା ଥିଲା, ସୁଭାଷ ଚନ୍ଦ୍ର ବୋଷଙ୍କର ଆଇଡ଼ିଓଲୋଜି ଅଲଗା ଥିଲା, କିନ୍ତୁ ଦୁଇ ଜଣ ଭିତରେ ରିଲେସନ୍ ବହୁତ ଭଲ ଥିଲା, ଓକେ। ସୋ ସୁଭାଷ ଚନ୍ଦ୍ର ବୋଷ ଗାନ୍ଧିଜୀକୁ କ'ଣ ଦେଇଥିଲେ? ଫାଦର ଅଫ୍ ନେସନ୍ ଟାଇଟଲ୍ ଦେଇଥିଲେ। When did Gandhiji sign Poona Pact? Poona Pact 1932 with B.R. Ambedkar. Who was Gandhiji's political guru? Political guru କିଏ ଥିଲେ ନା G.K. Gokhale. When did Gandhi start Dandi March? Dandi March କେବେ ଆରମ୍ଭ କରିଥିଲେ ବା ଯେଉଁଟାକୁ ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ କୁହାଯାଏ? 12th March 1932, 6th April 1930. Very very important date, କୋଉଠୁ କେବେ ହେଇଥିଲା, okay. 12th March 1932, 6th April 1930. When did he set up Harijan, okay, that is Harijan Sevak Sangh? 1932 ରେ ସେ କ'ଣ କରିଥିଲେ? ହରିଜନ ସେବକ ସଂଘ ଅର୍ଗାନାଇଜେସନ କ୍ରିଏଟ୍ କରିଥିଲେ। ଗାନ୍ଧିଜୀଙ୍କର ଅଟୋବାୟୋଗ୍ରାଫି ନାଁ କ'ଣ? The Story of My Experiments with Truth, The Story of My Experiments with Truth, okay. Hind Swaraj ବି ସେ ଲେଖିଥିଲେ। ନେକ୍ସଟ କ'ଣ ଦେଇଛି? ନେକ୍ସଟ ହେଉଛି ତାଙ୍କର ଅଟୋବାୟୋଗ୍ରାଫି ଯେଉଁଟା ହେଇଥିଲା କ'ଣ ନା ଆମର The Story of My Experiments with Truth, okay. Hind Swaraj ବି ସେ ଲେଖିଛନ୍ତି। ଦେନ୍ ହେଉଛି ଗାନ୍ଧିଜୀ କେବେ ଓଡ଼ିଶାକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ? 1921, okay, March 23rd, March 23rd 1921 ସେ ଓଡ଼ିଶାକୁ ଫାର୍ଷ୍ଟ ଟାଇମ୍ ଆସିଥିଲେ। ଓଡ଼ିଶାକୁ ସେ ଆଠ ଥର ଆସିଛନ୍ତି, ଓକେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, how many times Gandhiji had come to Odisha? That is eight times, okay. Eight times ଓଡ଼ିଶାକୁ ଆସିଥିଲେ। 1921 ଫାର୍ଷ୍ଟ ଟାଇମ୍ ଆସିଥିଲେ ଏବଂ 1934, ରିମେମ୍ବର, ସେ ଚାଲି ଚାଲି ଓଡ଼ିଶାକୁ ଆସିଥିଲେ, ଅନ୍ ଫୁଟ୍, ପାଦରେ ଚାଲି ଚାଲି 1934ରେ ଓଡ଼ିଶାକୁ ଆସିଥିଲେ, okay. So when did Gandhiji get assassinated? ମାନେ ତାଙ୍କୁ ହତ୍ୟା କେବେ କରାଯାଇଥିଲା? ସେଇଟା ହେଉଛି ଜାନୁଆରୀ 30, 1948, 1948 ନାଥୁରାମ ଗଡ଼ସେଙ୍କ ଦ୍ୱାରା ତାଙ୍କୁ ହତ୍ୟା କରାଯାଇଥିଲା। ସୋ ଜାନୁଆରୀ 30କୁ ମଧ୍ୟ ଆମର ମାର୍ଟିୟର ଡେ ଘରେ ବୋଲି କ'ଣ ସେଲିବ୍ରେଟ୍ କରାଯାଏ, okay. January 30. The Memorial of Gandhiji, Memorial of Gandhiji ଦିଲ୍ଲୀରେ ଅଛି। କେଉଁଠି ନା ରାଜଘାଟ, ତା ନାଁ ହେଉଛି ରାଜଘାଟ, ଓକେ। ସୋ ଇଏ ଥିଲା ଯେଉଁଟାକି ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଅନ୍ ଗାନ୍ଧିଜୀ। ଗାନ୍ଧିଜୀଙ୍କ ବିଷୟରେ ଯେଉଁ କ୍ୱେଶ୍ଚିନ୍ ସବୁ ଆପଣ ଫେସ୍ କରୁଛନ୍ତି ବା ଫେସ୍ କରିବେ ଆଗକୁ ଯେଉଁ ଏକ୍ଜାମ୍ ଦେବେ। ସୋ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ଥିବ। ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Stay healthy, keep smiling.